ଆଲବମ୍ କୋଇନ୍ ଦିପା ସାହୁ ଏବେ କର୍କଟ ରୋଗରେ ପୀଡ଼ିତ। ଆଜି ତାଙ୍କର କିଛି ବନ୍ଧୁ ଏବଂ ତାଙ୍କ ପରିବାର ଲୋକ ମିଶି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଦିପା ସାହୁଙ୍କୁ ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଜାଣିବାକୁ ପାଇଲେ ତାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେବ ଦିନକୁ 20,000 ଟଙ୍କା। ସେଥିପାଇଁ ଏ ଟଙ୍କାକୁ ନେଇକି ଏକ ବଡ଼ ସମସ୍ୟା ଦେଖାଦେଇଛି। ଏଥିପାଇଁ ତାଙ୍କର ବନ୍ଧୁମାନେ ଗଣମାଧ୍ୟମ ଜରିଆରେ ସହାୟତାର ହାତ ବଢ଼ାଇବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟ ନମ୍ବର ମେନସନ୍ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ବନ୍ଧୁମାନେ। ନିଶ୍ଚିତ ଭାବରେ ଆଜି ଦେଖିପାରୁଥିବେ, ଆମେ ଯିଏକି 6 ନମ୍ବର ମେଡ଼ିକାଲ ତା ପାଖାପାଖି ଅଛୁ। ଆଜି ଯିଏକି ଆମର କଳାକାର, ଯାହାକୁ କୁହାଯାଏ କି ଆଲବମ୍ ମାଧ୍ୟମରେ ସୁପରହିଟ୍ ହେଇଥିଲା ଦିପା ସାହୁ, ଯେ ତାଙ୍କୁ ଆଜି କ୍ୟାନ୍ସର ହେଇଛି, ସେ ପୀଡ଼ିତ ଅଛନ୍ତି, 6 ନମ୍ବର ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। କିନ୍ତୁ ଆମ ସହିତ ଅଛନ୍ତି ପ୍ରଶାନ୍ତ ନାୟକ, ଯିଏକି ବିଜୟ ମହାନ୍ତି, କିଛି ଦିନ ପୂର୍ବରୁ ବିଜୟ ମହାନ୍ତି ଯିଏକି ଆମର ସାଂସଦ ଅଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ମାଧ୍ୟମରେ ଏବଂ ପ୍ରଶାନ୍ତ ଭାଇଙ୍କ ମାଧ୍ୟମରେ ଆସିପାରିଥିଲେ ହାଇଦ୍ରାବାଦରୁ। କେୟାର ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି। ଆଜି ଦିପା ସାହୁ ଗୋଟେ ଉଦାହରଣ ଯେ କଳାକାର ହିସାବରେ ଏବଂ ବନ୍ଧୁ ହିସାବରେ ଆଜି ଦିପା ସାହୁଙ୍କୁ ବି ଆଣିକି ଆଡ଼ମିଟ୍ କରିଛନ୍ତି। ତାଙ୍କର ଯେ ବ୍ଲଡ଼ ଦରକାର ହେଉଛି, ବହୁତ ତାଙ୍କ ପାଇଁ ପରିଶ୍ରମ କରୁଛନ୍ତି ଏବଂ ସମ୍ ହସ୍ପିଟାଲ ହେଉ, ଯେକୌଣସି ହସ୍ପିଟାଲ ଯାହା ବି ଦରକାର ହେଉଛି, ବ୍ଲଡ଼ ଦରକାର ହେଉଛି, ତାଙ୍କୁ ଆଣିକି ଯୋଗାଇ ଦେଉଛନ୍ତି ଏବଂ କେମିତି ସେ ଭଲ ହେବେ, ଯଥାଶୀଘ୍ର ଭଲ ହେବେ, ସେଇଟା ପ୍ରାର୍ଥନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସହାୟତାରେ ବି ହାତ ବଢ଼ାଉଛନ୍ତି। କାହିଁକିନା କଳାକାର ଏବିକା ଯେଉଁ ମହାମାରୀ ଚାଲିଛି, କଳାକାର ଅବିକା ପୁରା ନିରୁପାୟ, ଚଳିବା ମୁସ୍କିଲ ହେଇଯାଉଛି ସାଧାରଣ ଲୋକଙ୍କର। କଳାକାର କେମିତି ବଞ୍ଚିବ? ଆମ ସହିତ ପ୍ରଶାନ୍ତ ଭାଇ ଅଛନ୍ତି, କଥା ହେବା ସିଧାସଳଖ। କ'ଣ କହିବେ ଯିଏକି ଦିପା ସାହୁ ଆଜି ଯିଏକି ଗୋଟେ ଯିଏକି ସମସ୍ତେ ଘରେ ଘରେ ଲୋକ ପରିଚିତ ଦିପା ସାହୁ, ତାଙ୍କୁ ଆଜି କ୍ୟାନ୍ସର ଏବଂ ଆପଣ 6 ନମ୍ବର ମେଡ଼ିକାଲ ଯାଇକି ଆଡ଼ମିଟ୍ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ ବିକାଶ ବାବୁ, ମଣିଷର ଅଭାବଟା ମଣିଷର ସବୁଠୁ ବଡ଼ ଶତ୍ରୁ। ବର୍ତ୍ତମାନ ଯେଉଁ ସିଚୁଏସନରେ, ବର୍ତ୍ତମାନ ଯେଉଁ କୋଭିଡ଼ ଭଳିଆ ଯେଉଁ କୋଭିଡ଼ ମହାମାରୀ ଲାଗିଛି ବର୍ତ୍ତମାନ ସାରା ପୃଥିବୀରେ, ବର୍ତ୍ତମାନ ପ୍ରତ୍ୟେକ ଲୋକ ପାଖରେ ସମସ୍ୟା ହିଁ ସମସ୍ୟା। ଲୋକଙ୍କ ରୋଜଗାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସଂସ୍ଥା ସବୁ ବୁଡ଼ିଗଲାଣି, ବୁଡ଼ିବା ଭଳିଆ ପରିସ୍ଥିତି। ଏହି ସମୟରେ ଦିପା ସାହୁ ଭଳିଆ ଗୋଟେ ଭଲ ଆର୍ଟିଷ୍ଟ ମୋ ନଜରରେ, ମାନେ ମୁଁ ତାଙ୍କୁ ତ ଦେଖିଛି, ମୁଁ ବି କାମ କରିଛି ତାଙ୍କ ସହିତ ଯେତେବେଳେ ଆଲବମ୍ କରୁଥିଲେ ସେ। ମୁଁ ବି ଜଣେ କଳାକାର ହିସାବରେ ମାନେ ଦୁଃଖ ଲାଗୁଛି ଯେ ଆଜି ଗୋଟେ କଳାକାରର ଅବସ୍ଥା ଏତେ ଶୋଚନୀୟ ହେଇଯାଉଛି। ଗୋଟେ ଅଭାବ ସମୟରେ କେହି ନାହାନ୍ତି ତାଙ୍କ ପାଖରେ, ମାନେ ସାହାଯ୍ୟର ହାତ ବହୁତ ଲୋକ ବଢ଼େଇବାକୁ ଚେଷ୍ଟା ବର୍ତ୍ତମାନ କରିଛନ୍ତି। ବର୍ତ୍ତମାନ ଆମ ଇଏ ମିଡ଼ିଆ ଭାଇ ଆପଣମାନଙ୍କ ସହଯୋଗରେ ଆଜି କଳାକାରମାନେ ସମସ୍ତେ ଆଗକୁ ବଢ଼ିଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସବୁଠୁ ଦୁଃଖର ବିଷୟ ହେଉଛି, ଏ ଅସମୟରେ କେଡ଼େ କେଡ଼େ ମହାରଥୀ, କେଡ଼େ କେଡ଼େ ଭଲ ଭଲ ଆର୍ଟିଷ୍ଟ ପୂର୍ବରୁ ଯେଉଁମାନେ ଥିଲେ ବଡ଼ ବଡ଼ କଳାକାରମାନେ, ସେମାନେ ପଇସା ଯୋଗୁଁ ମରିଯାଇଛନ୍ତି, ଅଭାବରୁ ମରିଯାଇଛନ୍ତି, ଟ୍ରିଟମେଣ୍ଟ କରିପାରିନାହାନ୍ତି। ତେଣୁକରି ମୁଁ ଓଡ଼ିଶାବାସୀଙ୍କ ପାଖରେ ଏତିକି ଗୁହାରି କରିବି ଯେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ବର୍ତ୍ତମାନ ଏଇ ଯେଉଁ ଦିପା ସାହୁ ଯେଉଁ ଆର୍ଟିଷ୍ଟ, ଏ ଯେଉଁ ଭଲ କଳାକାର ଜଣେ ଅଛନ୍ତି, ତାଙ୍କ ମାନେ ତାଙ୍କର ଆରୋଗ୍ୟ କାମନା ପାଇଁ ତାଙ୍କୁ ମାନେ ଯାହା ଯାହା ଦରକାର, ତାଙ୍କୁ ଯେଉଁ ପଇସା ଆକାରରେ ହେଉ କି ଯେକୌଣସି ଆକାର ତାଙ୍କୁ ସହଯୋଗ ଦରକାର, ତାଙ୍କୁ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ଲୋକ କେମିତି ସହଯୋଗର ହାତ ବଢ଼ାଇବେ ଏବଂ ଆପଣ କ'ଣ ତା ପାଇଁ ରଖିଛନ୍ତି କି ମେନସନ୍ କିଛି ଅଛି ତାଙ୍କ ଆକାଉଣ୍ଟ ନମ୍ବର ବଗେରା କିଛି?
ଆଜ୍ଞା, ତାଙ୍କ ହଜବେଣ୍ଡଙ୍କର ଯିଏ ବାବନ ବାବୁ ଯିଏ, ତାଙ୍କର ଆକାଉଣ୍ଟ ନମ୍ବର ଅଛି। ଆକାଉଣ୍ଟ ନମ୍ବର ମୁଁ ମିଡ଼ିଆରେ ଦେଇଦେଇଛି। ସେ ଆକାଉଣ୍ଟ ନମ୍ବରଟା ରେ ସମସ୍ତଙ୍କୁ ମୁଁ ଗୁହାରି କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସବୁ ନେତା ଅଭିନେତାଠୁ ଆରମ୍ଭ କରି ସମସ୍ତ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ସମସ୍ତେ ସେ ଆକାଉଣ୍ଟ ନମ୍ବରରେ କିଛି କିଛି 1000 ଟଙ୍କା ଲେଖା, 100 ଟଙ୍କା ଲେଖା ପକାଇଲେ ବି ବହୁତ କିଛି ତାଙ୍କ ପାଇଁ। ବର୍ତ୍ତମାନ ଏ ଅଭାବ ସମୟରେ ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କି ପ୍ରଶାନ୍ତ ବାବୁ କହୁଥିଲେ ଯେ କି ତାଙ୍କର ଯେଉଁ ହଜବେଣ୍ଡଙ୍କର ଆକାଉଣ୍ଟ ନମ୍ବର ଅଛି, ସେ ଆମ ମାଧ୍ୟମରେ ସୋସିଆଲ ମିଡ଼ିଆ ହିସାବରେ ହେଉ, ଆମର ମିଡ଼ିଆ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମ ସହିତ ଅଖିଳେଶ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଭାଇ, ଆଜି ଯିଏକି ଗୋଟେ ଦୁଃଖ କଥା, ଯିଏକି ଦିପା ସାହୁ ଘରେ ଘରେ ପରିଚିତ, ତାଙ୍କୁ କର୍କଟ ରୋଗରେ ପୀଡ଼ିତ, କ'ଣ କହିବେ ଆଜି ଆଜ୍ଞା?
କିଛି ଏଥିରେ କହିବାର ନାହିଁ, ଗୋଟିଏ ମେସେଜ୍ ଦେବାର ଅଛି ମୋର। ମୁଁ ନୁହେଁ, ଆମେ ସମସ୍ତେ ମିଶିକି ଆକ୍ଟିଂ କରୁ, କଳାକାର ହେଇକିରି ବଞ୍ଚୁ। ଏଇଟା ତାଙ୍କ ପରିବାରରେ ଆଉ ନାହିଁ, ଏଇଟା ହେଉଛି ଆମ ପରିବାରରେ ଅଛି। କଥାଟି ହେଉଛି, ଯେହେତୁ ସେ ମୋର ଭଉଣୀଟିଏ, ଆମେ ମିଶିକିରି ଅଭିନୟ କରୁ। ଖବର ପାଇଲୁ ବିଜୟ ସାର୍ଙ୍କ ଆଣିବା ବେଳେ ଏଲି ପାଢ଼ୀ, ବିଦୁସ୍ମିତା ଏସବୁ ଆମ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ ଏବଂ ଆମେ ଆସିଥିଲୁ ତାଙ୍କ ଘରକୁ, ତାଙ୍କ ହଜବେଣ୍ଡ ସହିତ କଥା ହେଇଥିଲୁ। 3-4 ଦିନ ଧରି ଆମେ 3-4ଟା ଡାକ୍ତରଖାନା, ହେଲ୍ଥ ଭିଲେଜ୍ ଆଉ ଅନ୍ୟ ଡାକ୍ତରଖାନା ଯାଇ କୀର୍ତ୍ତି ସାର୍ଙ୍କ ସହ ଭେଟି ଆଲୋଚନା କଲୁ। ପର୍ ଡେ 20,000 25,000 ଖର୍ଚ୍ଚ ହେବ ବୋଲି ସେ କହିଲେ। ତେଣୁ ତାପରେ ଆସିଥିଲୁ ସେ କ୍ଷିତିଶ ସାର୍ ଆମ 6 ନମ୍ବର ହସ୍ପିଟାଲ ପଡ଼ିଲେ, କହିଲେ ନଗେନ ସାର୍ ଅଛନ୍ତି ସେଠି, ଭଲ ଅଙ୍କୋଲୋଜି ଅଛନ୍ତି। 6 ନମ୍ବର ହସ୍ପିଟାଲ ବୋଲି ବଡ଼ ଭାବ, ଛୋଟ ଭାବନି, ସେ ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି, ସେଠିକି ଯାଅ। ଆମେ ଏଠି ଆସିଲା ପରେ କଲଚର୍ କଲେ ଘଣ୍ଟେ 2 ଘଣ୍ଟା ତାଙ୍କ ହଜବେଣ୍ଡ ସହିତ। ତ ପ୍ଲାନିଂ ହେଲା 6 ନମ୍ବର ହସ୍ପିଟାଲକୁ ଆଜି ସକାଳେ ଆମେ ଆଣିଛୁ। ଏଠୁ ଆମେ ବହୁତ ବଡ଼ ବଡ଼ ନେତା, ଅଭିନେତା ଆଉ ସ୍ୱେଚ୍ଛାସେବୀଙ୍କ ସହିତ ଆଲୋଚନା କରୁଛୁ, ଗୋଟେ NGO ସହିତ ଆଲୋଚନା କରୁଛୁ ଯେ ଦିପା ସାହୁ କେମିତି ଭଲ ଚିକିତ୍ସିତ ପାଆନ୍ତୁ। 6 ନମ୍ବର ହସ୍ପିଟାଲ ଆଣିଛୁ। ୟା ପରେ ବୋଧେ ସିଏ ଡକ୍ଟର କହୁଥିଲେ ଆମେ ଏମ୍ସକୁ ସିଫ୍ଟ କରିବେ ବୋଲି କ'ଣ। ଏମ୍ସ ସିଫ୍ଟ ହେଲା ପରେ ଆମେ ଯଦି ଚାହିଁବୁ, ଅରୁପ ପଟ୍ଟନାୟକ ଆମର ଅଛନ୍ତି, ଗୋଟେ କ୍ୟାନ୍ସର ଟ୍ରଷ୍ଟି କରିଛନ୍ତି, ସିଏ ଆମକୁ ଫୋନ୍ କରିଥିଲେ, କହିଲେ ମୁଁ ଯୋଗାଯୋଗ କରୁଛି, ତାକୁ ଆମେ ବାହାରକୁ ନେଇକି ଚିକିତ୍ସା କରିବା ପାଇଁ। ଏବଂ ଆମର ଜଗନ୍ନାଥ ପ୍ରଧାନ, ବାବୁ ସିଂ, ଆମର MP, ଆମର ସଭାପତି ତ ବି ଆମ ସହିତ, ଯେହେତୁ ମୁଁ ଗୋଟେ ଦଳରେ ଅଛି, ସମସ୍ତେ ଆଲୋଚନା କରୁଛନ୍ତି କେମିତି ଭଲ ଚିକିତ୍ସା। ବର୍ତ୍ତମାନ ଗୋଟେ କଣ୍ଡିସନ୍ ହେଉଛି, ଇନିସିଆଲି ତାଙ୍କ ଆର୍ଥିକ ସହାୟତା ଆମେ ପ୍ରଦାନ କରିବା। ଶୁଣନ୍ତୁ, କାହା ପାଖରେ କେତେ ଆର୍ଥିକ ସହାୟତା ଅଛି ଆମେ ଜାଣିବା ଦରକାର ନାହିଁ, କାହାକୁ ଆମେ ଛୋଟ ଭାବିବା ଦରକାର ନାହିଁ। ଆମେ ପ୍ରଶ୍ନ କରିବା ଉଚିତ ନୁହେଁ ଯେ ଦିପା ସାହୁ ପାଖରେ କ'ଣ ପଇସା ନାହିଁ। ଭାଇ, ମଣିଷଟିଏ ରୋଜଗାର କରିଥାଏ ସିଏ ତା'ର ଆଗକୁ ବଢ଼ିବା ପାଇଁ, କିନ୍ତୁ ଗୋଟେ ରୋଗରେ ପଡ଼ିକି ଏତେ ଗୁଡ଼ିଏ ବର୍ଷେ କାଳ ସେ ଖର୍ଚ୍ଚ କରିଛନ୍ତି। କୌଣସି ଲୋକ ଚାହିଁବନି ଆର୍ଥିକ ସହାୟତା ମାଗିବାକୁ। ଜଣେ କେହି ଗୋଟେ ଆଗକୁ ବାହାରିବାକୁ ପଡ଼ିବ, ଜଣେ କେହି ଗୋଟେ ମାଗିବାକୁ ପଡ଼ିବ ଏବଂ ଜଣେ କେହି ସଂଯୋଗ କରିକି ତାକୁ ସହାୟତା କରିକି ତା ଚିକିତ୍ସା ଆରମ୍ଭ କଲେ ଆମେ ଗୋଟେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବ କରିବା। ତ ମୁଁ ଗୋଟେ ଆକାଉଣ୍ଟ ନମ୍ବର କହୁଛି, ମେନସନ୍ ମୁଁ ଅନୁରୋଧ କରୁଛି, ଆପଣ ଆକାଉଣ୍ଟ ନମ୍ବରଟା ମୁଁ ଦେଇଦେବି, ସେ ଆକାଉଣ୍ଟ ନମ୍ବର ମେନସନ୍ କର, ତାଙ୍କ ହଜବେଣ୍ଡଙ୍କ ଆକାଉଣ୍ଟ ନମ୍ବର। ପ୍ଲିଜ୍ କେବେ ଭାବନ୍ତୁନି, ଯେମିତି ପ୍ରଧାନମନ୍ତ୍ରୀ କହିଲେ 100 ଟଙ୍କା ଦେଲେ ବି ମୋର କୋଭିଡ଼-19ର ହେଲ୍ପ ହେଇପାରିବ। ଦେଖନ୍ତୁ କେତେ କୋଭିଡ଼-19 ହେଲ୍ପ ହେଇପାରୁଛି। ତେଣୁ କିଏ କେତେ ପ୍ରାପ୍ୟ ଦେଲା କିଛି କହିବା ଦରକାର ନାହିଁ, ଆପଣ ପକାନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଦେଖନ୍ତୁ, କିଛି ଆମାଉଣ୍ଟ ହେଲେ ଭଲ ଚିକିତ୍ସା ଆମେ କରିପାରିବା। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ। ସମସ୍ତ କଳାକାର ଭାଇ ଭଉଣୀମାନେ ମାତିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, କେବଳ ଆମେ ନୁହେଁ। ଆମେ କେବଳ ଗୋଟେ ହାତ ବଢ଼େଇଛୁ, ସେମିତି କିଛି ଗୋଟେ ବଡ଼ କଥା ନୁହେଁ। ବିଜୟ ସାର୍ଙ୍କ ପାଇଁ ଗୋଟେ ହାତ ବଢ଼େଇଲୁ, ସମସ୍ତେ ତାପରେ ସହଯୋଗ ଆରମ୍ଭ କରିଦେଲେ। ଏବେ ସେମିତି ସମସ୍ତଙ୍କୁ ଅନୁରୋଧ କରୁଛୁ, ହାତ ବଢ଼ାନ୍ତୁ, ସହଯୋଗ କରନ୍ତୁ। ମୋର ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରୁଛି, ତାଙ୍କର ଗୋଟେ ଗ୍ରୁପ୍ରେ ସେମାନେ ପକାଉଛନ୍ତି ଆର୍ଥିକ ସହାୟତା କରିବା ପାଇଁ। କନକ ଟିଭି, OTV, news 7, 2 ଧରି ଆମେ ଯେତେ ପୋର୍ଟାଲ ଟିଭି ସବୁ ମିଶି ଯାଇଛନ୍ତି ଏଥିରେ। ଇଏ ଗୋଟେ ଯୁଦ୍ଧ, ମହାଯୁଦ୍ଧ, ଏଥିରେ ସମସ୍ତେ ସାମିଲ ହେବାକୁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ସୁନ୍ଦର କଥା କହୁଥିଲେ, ଯିଏକି ଏବେ ମୁଁ ନୁହେଁ, ଆମକୁ ଦେଖି ଆମେ ଯିଏକି ଆମେ ଯେଉଁଠୁ ଆରମ୍ଭ, ଆଗରୁ ଆରମ୍ଭ, ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ ଯେତେବେଳେ କି ଫାଷ୍ଟ ଜଣେ ସାମ୍ନାକୁ ବାହାରିବା ଦରକାର, ତାପରେ ନିଜ ପଛୁ ପଛ ଲୋକ ଲାଗିଯିବେ। ସେଇଭଳିଆ ହେଲ୍ପର ଅବିକା ସମୟ ଯିଏକି ଆମେ ଯୁକ୍ତି କରିବାର ନୁହେଁ କି କାହା ପତ୍ରରେ କେତେ ଟଙ୍କା ଥିଲା, କେତେ କାହିଁ କ'ଣ କରାଗଲା, କିନ୍ତୁ ଅବିକା ସମୟ ଆମେ ହେଲ୍ପ କରିବାର। ଜଣେ ଯେତେବେଳେ ଆମର ଭଉଣୀ ବା ଆମର ଆକ୍ଟର ଯିଏକି ଅସହାୟ ଭାବରେ ପଡ଼ିଛନ୍ତି, ତାଙ୍କୁ ହେଲ୍ପ କରିବା ସବୁଠୁ ବଡ଼ କଥା। ଭୁବନେଶ୍ୱରରୁ ଜଗଦୀଶଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।